ଆଜି ଆପଣମାନଙ୍କ ପାଇଁ ଆଣିଛି ଜହ୍ନିରେ କିଛି ନୂଆ ଆଉ ଟେଷ୍ଟି ରେସିପି। ସିଏ ପୁଣି ବିନା ପିଆଜ ରସୁଣରେ ବନେଇବା, ଯାହାକୁ ଆପଣମାନେ ରୁଟି ଆଉ ଭାତରେ ବି ଖାଇପାରିବେ। ଭିଡ଼ିଓଟାକି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିନେବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗ୍ୟାସକୁ ଅନ୍ କରିକି ପ୍ୟାନ୍କୁ ବସାଇ ନେବେ। ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ମୁଁ କପ୍ ବୁଟ ଡାଲିକି ପାଣିରେ ଅଧଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଡାଲିକି ଯଦି ବତୁରେଇ ଦେବେ, ଡାଲିଟା ଆମର ଭଲସେ ସିଝି ବି ଯିବ। ମୁଁ ଏବେ ଡାଲିକି ଏବେ ପାଣିକି ଦେଇଦେଉଛି। ଯଦି ଏମିତି ଯଦି ବତୁରେଇ ନ ପାରିବେ, ତାହେଲେ ପ୍ରେସରରେ ଅଧାଳିଆ କରି ସିଝେଇ ଦେବେ। ଏବେ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଡାଲିକି ଟିକେ ଚେକ୍ କରିନେବେ। ଡାଲିକି ଏମିତି ଚେକ୍ କଲାବେଳକୁ ଦେଖନ୍ତୁ, ଡାଲିଟା ବି ବଢ଼ିଆ ସେ ସିଝି ବି ଯାଇଛି। ଡାଲି ସିଝିଗଲା ପରେ ମୁଁ ଏବେ ଏଥିରେ ଜହ୍ନି ଦେଇଦେଉଛି। ଜହ୍ନିକି ଗୋଟିଏ ଜହ୍ନି ନେଇଛି, ଜହ୍ନିକି ମୁଁ ଛୋଟ ଛୋଟ କରି କାଟି ରଖିଛି। ଏବେ ଜହ୍ନିକି ଦେଇଦେବେ। ଜହ୍ନି ଦେଇସାରିଲା ପରେ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ଆମର ହେଇଗଲାଣି ଆଉ ଡାଲି ଆଉ ଜହ୍ନି ଭଲସେ ବି ସିଝିଗଲାଣି। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ଫାଳେ ନଡ଼ିଆକୁ କୋରିକି ରଖିଛି, ନଡ଼ିଆ କୋରାକୁ ଦେଇଦେବେ। ନଡ଼ିଆ କୋରା ଦେଇସାରିଲା ପରେ ଫ୍ଲେମ୍କୁ ଲୋ କରିକି 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏବେ 2 ମିନିଟ୍ ଆମର ହେଇଗଲାଣି। ଡାଲି ଜହ୍ନି ବଢ଼ିଆ କରି ସିଝି ବି ଗଲାଣି। ଏବେ ଚାଲନ୍ତୁ ମସଲା ବନେଇ ନେବା। ମସଲା ପାଇଁ ପ୍ୟାନରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ବହୁତ କମ୍ ତେଲ ମସଲାରେ ଆମେ ରେସିପିଟାକୁ ବନେଇବା ଆଉ ବହୁତ ଟେଷ୍ଟି ରେସିପିଟି। 4ରୁ 5ଟି ଶୁଖିଲା ଲଙ୍କା ଦେଇଦେବେ, 1 ଚାମଚ ଜିରା, ଅଳ୍ପ ଭୃଷଙ୍ଗ ପତ୍ର ଦେଇଦେବେ। ଭୃଷଙ୍ଗ ପତ୍ର ଦେଇକି ଟିକେ ଭାଜି ନେବେ। ଦେଖନ୍ତୁ, ଏବେ ଲଙ୍କା ତ ଆମର ଭାଜି ହେଇଗଲାଣି। ମୁଁ ଏବେ ଏଥିରେ 1 ଚାମଚ ଅଦା ବଟା ଦେଇଦେଉଛି। 2 ଚୁଟକି ହେବ ହେଙ୍ଗୁ ଦେଇଦେବେ। ଲୋ ଫ୍ଲେମ୍ରେ ଆକୁ ଅଧା ସେକେଣ୍ଡ ପାଇଁ ଅଦାକୁ ଭାଜି ନେବେ। ଅଦା ତ ଆମର ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଅଳ୍ପ ପାଣି ଦେଇଦେଉଛି, ମସଲାଟା ଯେମିତି ପୋଡ଼ି ନଯିବ। 1.5 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କରି ପାଉଡ଼ର। ମସଲାକୁ ଦେଇସାରିଲା ପରେ ଟିକେ ଗୋଳେଇ ନେବେ ଆଉ ଅଳ୍ପ ପାଣି ବି ଟିକେ ଦେଇଦେବେ। ପାଣି ଦେଇକି ମସଲାକୁ କଷିଲେ ମସଲାଟା ବି ପୋଡ଼ିବନି ଆଉ ବହୁତ ବଢ଼ିଆ ଭାବରେ କଷି ବି ହେଇଯିବ। ମସଲାକୁ ଆମେ 1 ମିନିଟ୍ ପାଇଁ କଷି ନେବେ। ଏବେ ଦେଖନ୍ତୁ, 1 ମିନିଟ୍ ଆମର ହେଇଗଲାଣି, ମସଲାଟା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଲାଷ୍ଟରେ ଅଳ୍ପ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇକି ମସଲାକୁ ରେଡ଼ି କରିନେଲେ। ମସଲା ତ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ବୁଟ ଡାଲି ଆଉ ଜହ୍ନିକି ଆମେ ଯେଉଁ ସିଝେଇକି ରଖିଥିଲେ, ଜହ୍ନି ଆଉ ବୁଟ ଡାଲିକି ମସଲା ସାଙ୍ଗରେ ଦେଇଦେବେ। ମସଲା ଆଉ ଡାଲିକି ଭଲସେ ମିଶେଇକି ଗ୍ୟାସକୁ ବନ୍ଦ କରିନେବେ। ଏଥର ରେଡ଼ି ହେଇଗଲା ଆମର ବୁଟ ଡାଲି ଜହ୍ନି ତରକାରୀ। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। Thank you.